ପୋଲିସର ଚଢ଼ାଉ, 32 ଜଣ ସନ୍ଦିଗ୍ଧ ଅଟକ। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ଶିଖରପୁର ଅଞ୍ଚଳର ଏକ ହୋଟେଲରେ ଚଢ଼ାଉ କରି 32 ଜଣ ପଶ୍ଚିମବଙ୍ଗର ସନ୍ଦିଗ୍ଧଙ୍କୁ ଉଠାଇ ନେଇଛି କଟକ କମିଶନରେଟ୍ ପୋଲିସ। ଏକ ଆର୍ଥିକ ଠକେଇ ମାମଲାରେ ସମ୍ପୃକ୍ତ ଥିବା ନେଇ ପ୍ରାଥମିକ ତଦନ୍ତ ପରେ କଟକ ଡିସିପି ସୂଚନା ଦେଇଛନ୍ତି।
आपका नाम क्या है? आपका नाम क्या है? ମୁହଁ ଖୋଲୁ, ମୁହଁ ଖୋଲୁ।
क्यों आए थे यहाँ पर? क्यों आए थे?
ଆମର ଚାଉଳିଆଗଞ୍ଜ ଥାନାରେ ଗୋଟେ ଖବର ଆସିଥିଲା, ବାହାରିଆ ଲୋକ ଆସିକି କିଛି ଲୋକଙ୍କୁ ଗୋଟେ ହୋଟେଲରେ ଡିଟେନ୍ ରଖିଛନ୍ତି, ତାଙ୍କର କିଛି ମେ ବି ଅଲଗା ଉଦ୍ୟମ ହେଇପାରେ ବୋଲି। ଯେତେବେଳେ ଇଏ ହେଲା, ଆମର ଟିମ୍ ସାଙ୍ଗେ ସାଙ୍ଗେ ଯାଇକି ଯେତେବେଳେ ଭେରିଫିକେସନ୍ ଆରମ୍ଭ କଲା, ସେତିକିବେଳେ ଜଣାପଡ଼ିଲା କି 32 ଲୋକ ୱେଷ୍ଟବେଙ୍ଗଲ ଯାହାର ନେଟିଭ୍ ଅଛି। ତାଙ୍କ ଫର୍ଦର ଇନକ୍ୱାରି ପରେ ଜଣାପଡ଼ିଲା କି ସେ ଚାରିଜଣ ତାଙ୍କୁ ଠକେଇକି କିଛି ବାହାରିଆ ଦେଶରେ ବି ଯାଇକି ଆସିଛନ୍ତି ବୋଲି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କହୁଛି। ସେ ଆସିକି ପୁରୀ ପାଖରେ ଗୋଟେ ଜାଗାରେ ରହୁଥିଲେ, ଲୁଚୁଥିଲେ ବୋଲି ଜଣାପଡ଼ୁଛି। ତ ଯେଉଁ ଇନଭେଷ୍ଟର ମାନେ ଅଛନ୍ତି, ସେମାନେ ତାଙ୍କୁ ଖୋଜିକି ସେ ଜାଗାରୁ ଆଣିକି ଏଠି ହୋଟେଲରେ ରଖିଥିଲେ। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ବଟ୍ ଯେତେବେଳେ ଆମେ ତାଙ୍କର ଡିଟେଲ୍ସ, CDR ଆଉ ମୁଭମେଣ୍ଟ ପ୍ୟାଟର୍ନ ଟ୍ରାକ୍ କରିବୁ, ତ ଫର୍ଦର ୟା ଭିତରେ କ୍ଲାରିଟି ଆସିବ।
ସାର୍, ତାମାନେ ଯୋଉମାନେ ତାଙ୍କୁ ଠକିଥିଲେ, ସେମାନଙ୍କୁ ଏମାନେ କିଡନାପିଂ କରି ହୋଟେଲ ଭିତରେ ରଖିଥିଲେ ନା କଣ?
ସେଟା ପ୍ରିଲିମିନାରିଲି ରିଭିଲ୍ ହେଉଛି ଆଉ ତାଙ୍କର ଉଦ୍ୟମ ମେ ବି ଅଲଗା ବି ହେଇପାରିବ। ସେଟା ଯେଉଁ ଇନଭେଷ୍ଟିଗେସନ, ତାଙ୍କର ଡିଟେଲ୍ସ ସିଏ ଭେରିଫିକେସନ ପରେ ଜଣାପଡ଼ିବ।
ସାର୍, ଏ ଫ୍ରଡଟା କୋଉଠି ହେଇଥିଲା? ୱେଷ୍ଟ ବେଙ୍ଗଲ ହେଇଥିଲା?
ୱେଷ୍ଟ ବେଙ୍ଗଲରେ ହେଇଥିଲା। ଇନଭେଷ୍ଟର୍ସ ବି ବେଙ୍ଗଲରେ ହିଁ ଅଛନ୍ତି, ବଟ୍ ଏଇଠି ଯେହେତୁ ଆସିକି ଏମାନଙ୍କୁ ଡିଟେନ୍ କରିକି ରଖିଥିଲେ, ତ ଆମର ଯେତେବେଳେ ନୋଟିସରେ ଆସିଲା, ଯେଉଁ ରେସ୍କ୍ୟୁ କରାଗଲା, ସେମାନେ ବି ଆଡ଼ମିଟ୍ କରିଛନ୍ତି କି ଆମକୁ ଡିଟେନ୍ କରିଥିଲେ ବୋଲି। ତ ଆମେ ଦୁଇଟା ଜିନିଷ ଆମେ ଇଏ ଇନଭେଷ୍ଟିଗେଟ୍ କରିବୁ। ଗୋଟେ ଇଏ ଯେଉଁ କିଡ଼ନାପ୍ ଅବଡକ୍ସନ୍ ଟାଇପ୍ର ଯେଉଁ ଅଛି ସେଟା ଗୋଟେ, ଆଉ ଗୋଟେ କ୍ରିପ୍ଟୋ ଫ୍ରଡ୍ ରିଲେଟେଡ୍। ଆମେ ଭେରିଫାଏ ବି କରିବୁ କି ଏଠି ଲୋକାଲ ବି କିଛି ଜଣେ ଭୁବନେଶ୍ୱରରେ କିଛି ଦିନ ଠାରୁ ରହୁଥିବା ଭଳି ଆମକୁ ପ୍ରିଲିମିନାରିଲି ଭେରିଫାଇ ରିଭିଲ୍ ହେଉଛି। ତ ସେ ଲାଇନରେ ଦେଖିବା କି ହେଇପାରେ କିଛି ଲୋକାଲ ଲୋକଙ୍କୁ ବି ଏମାନେ ଠକାଇ
ସାର୍, ଓଡ଼ିଶାର ଲୋକ ଜଣେ ଅଛି ତା ଭିତରେ?
ଜଣେ ଏବେ ଭେରିଫାଇ ତାଙ୍କର ଡିଟେଲ ଆଡ୍ରେସ୍ କରୁଛୁ, ଆମେ ଇଏ କରୁଛୁ, ବଟ୍ ତାଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ଭୁବନେଶ୍ୱରର ବାସିନ୍ଦା ହେବାର ଜଣାପଡ଼ୁଛି।
ସୂଚନା ଅନୁଯାୟୀ, ଏହା ଏକ ବଡ଼ ଧରଣର କ୍ରିପ୍ଟୋ କରେନ୍ସି କାରବାର ତଥା ଏକ ସାଇବର ଠକେଇରେ ସମ୍ପୃକ୍ତ ଥିବା ଚାରି ଜଣ ବ୍ୟକ୍ତିଙ୍କୁ ଅପହରଣ କରି କଟକର ଏହି ହୋଟେଲରେ ରଖାଯାଇଥିଲା ବୋଲି ଡିସିପି କହିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ 28 ଜଣ ସନ୍ଦିଗ୍ଧ ବ୍ୟକ୍ତି ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳୁ ଚାଉଳିଆଗଞ୍ଜ ଥାନା ପୋଲିସ ନେତୃତ୍ୱରେ କମିଶନରେଟ୍ ପୋଲିସ ଉକ୍ତ ହୋଟେଲରେ ରେଡ୍ କରି 32 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ରାତି ପାହିଲେ କଟକରେ କାଳୀପୂଜା ଭସାଣି ଉତ୍ସବ ଥିବାବେଳେ ଏଭଳି ଘଟଣା କଟକବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ପୋଲିସ ଗିରଫ କରୁଥିବା ସମସ୍ତ ସନ୍ଦିଗ୍ଧକୁ ପଚରାଉଚରା କରିବା ପରେ ଏହା ଏକ ଅନୈତିକ ଅର୍ଥ କାରବାର ବା କ୍ରିପ୍ଟୋ କରେନ୍ସି କାରବାରରେ ବଡ଼ ଧରଣର ଠକେଇ ହୋଇଥିବାର ଅନୁମାନ କରାଯାଉଛି। ସନ୍ଦିଗ୍ଧମାନଙ୍କଠାରୁ 35ଟି ମୋବାଇଲ ଫୋନ, ଚାରୋଟି ପଶ୍ଚିମବଙ୍ଗ ନମ୍ବର ଥିବା କାର, ଆର୍ଥିକ କାରବାର ସମ୍ବନ୍ଧୀୟ କିଛି କାଗଜପତ୍ର ଆଦି ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଏଥିରେ କୌଣସି ବଡ଼ ଧରଣର ଅପରାଧର ଯୋଜନା ଥିବାକୁ ନେଇ ପୋଲିସ ତଦନ୍ତ ଚଳାଇଛି। ସୂଚନାଯୋଗ୍ୟ ଯେ କଟକ ଶିଖରପୁର ଏନ୍ଏଚ୍ କଡ଼ରେ ଥିବା ଏକ ହୋଟେଲରେ ଏମାନେ ଠକେଇର ଯୋଜନା କରୁଥିବା ବେଳେ କିଛି ବ୍ୟକ୍ତି ବାହାରେ ବୁଲୁଥିଲେ। ଏହାକୁ ସ୍ଥାନୀୟ ଲୋକ ଦେଖି ଚାଉଳିଆଗଞ୍ଜ ଥାନାକୁ ଜଣାଇବା ପରେ ସକାଳୁ ସକାଳୁ ପୋଲିସ ହୋଟେଲରେ ଚଢ଼ାଉ କରିବା ସହ ପଶ୍ଚିମବଙ୍ଗରୁ ଆସିଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲା। ପ୍ରାୟ 3 ଘଣ୍ଟାର ପଚରାଉଚରା ଏବେ ନିଜ କବ୍ଜାକୁ ନେଇଛି ପୁଲିସ। ପାଞ୍ଚଟି ଗାଡ଼ିରେ ପାଖାପାଖି 32 ଜଣ ସନ୍ଦିଗ୍ଧ ଏବଂ ସେମାନଙ୍କ ଲଗେଜଗୁଡ଼ିକୁ ନିଜ ହେଫାଜତକୁ ନେଇଛି ପୋଲିସ। ଅନ୍ୟପଟେ ପୋଲିସ ଡିସିପି ଏହି ବାବଦରେ ସୂଚନା ଦେଇ କହିଛନ୍ତି ଯେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି ଓ କମିଶନରେଟ ପୋଲିସ ପଶ୍ଚିମବଙ୍ଗ ପୋଲିସ ସହ ଯୋଗାଯୋଗ କରି ତଦନ୍ତ କରୁଛି। ତେବେ କ୍ରିପ୍ଟୋ କରେନ୍ସି ଆଳରେ କୌଣସି ବଡ଼ ଧରଣର ଷଡ଼ଯନ୍ତ୍ର ରଚା ଯାଉଥିଲା କି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।